ଅର୍ଚ୍ଚନା ନାଗଙ୍କ ଉପରେ, ନାଗ ପରା, ଆଉ ତମେ କ'ଣ ବୁଝୁଛ କି? ଅଦ୍ଭୁତ ଲୋକ। ଅର୍ଚ୍ଚନା ନାଗ କାର୍ଯ୍ୟକ୍ରମ ଉପରେ ବିଜେପି ସିବିଆଇ ଡିମାଣ୍ଡ କରିଛି, ଇନକ୍ୱାରି ହଉ, ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି ରାଜଧାନୀ ଉପରେ, ବହୁ ନେତା, ବହୁ ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର ଅଛନ୍ତି ବୋଲି ବାହାରୁଛି ବାରମ୍ବାର ମିଡ଼ିଆରେ। ତେଣୁ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ଇନଭଲ୍ଭ, କଠୋର ଦଣ୍ଡ ତାଙ୍କୁ ଦେବା ଦରକାର। ସମାଜକୁ ସେ କଳଙ୍କିତ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି। ଭାରତବର୍ଷ ଭଳିଆ ଦେଶ, ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ପବିତ୍ର ରାଜ୍ୟ, ଭାଇ ଭଉଣୀ ସମ୍ପର୍କ, ସ୍ତ୍ରୀ ସ୍ୱାମୀ ସମ୍ପର୍କ, ଗୋଟେ ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଗୋଟେ କେଳେଙ୍କାରୀ ପ୍ରଚାର ଯେଉଁ ଚାଲିଛି, ଗୋଟେ ପ୍ରପର ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିବ, ଯେଉଁମାନେ ଇନଭଲ୍ଭ ସେମାନେ ପନିଶମେଣ୍ଟ ପାଇବେ।
ବିଜେପି କହୁଛି ବହୁତ ବଡ଼ ବଡ଼ିଆ ବିଜେଡି ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି।
ସେ ଯିଏ ଥାନ୍ତୁ, କଂଗ୍ରେସର ଥାନ୍ତୁ, ବିଜେଡିର ଥାନ୍ତୁ, ବିଜେପିର ଥାନ୍ତୁ, ଯୋଉ ପୁରୁଷ ହାତରେ ଇନଭଲ୍ଭ, ଯୋଉ ଦଳ ହଉ, ସିବିଆଇ ଇନକ୍ୱାରି ବାହାରିବା ଦରକାର, କଠୋର ଦଣ୍ଡ ପାଇବା ଦରକାର।
99%
ଆପଣ ବି ଦାବି କରିବେ?
ହଁ, ସିବିଆଇ ଇନକ୍ୱାରି କରାଯାଉ, ମୁଁ ବି ଦାବି କରୁଛି। ହଁ, ନିହାତି ଆସିବା ଦରକାର, ଲୋକଲୋଚନକୁ ଆଣିବା ଦରକାର। କେଡ଼େ ମାନେ ଚରିତ୍ରହୀନ ପୁରୁଷ ସବୁ ଅଛନ୍ତି ସମାଜ ଭିତରେ, କମଳ ଘୋଡ଼ି ହେଇକି ତା ଭିତରେ ରହୁଛନ୍ତି। ଏଗୁଡ଼ା କମଳକୁ କାଢ଼ିଦେବା ଦରକାର, ମୁହଁ ଦେଖାଦେବା ଦରକାର। କଳଙ୍କିତ।
ବାଟବଣା ହଉଛି ବୋଲି ଅଭିଯୋଗ ହଉଛି, ତଦନ୍ତ ବାଟବଣା ହଉଛି।
ବାଟମାରଣା ହଉ ବୋଲି ସିବିଆଇ ଡିମାଣ୍ଡ କରୁଥାଏ। ସିବିଆଇ ଇନକ୍ୱାରି ହଉ, ପୂର୍ଣ୍ଣ ତଥ୍ୟ ଆସିବ, ଲୋକଲୋଚନକୁ ଆସିବ।